ବାବୁରେ ଲକ୍ଷ୍ମଣ, ଭାଇ ତବ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ ସ୍ୱରେ କରନ୍ତି ଚିତ୍କାର। ଜଣାଯାଏ ବନେ ମତେ କିଛି ଘଟିଲା ବିପଦ। ଯାଅ ଲକ୍ଷ୍ମଣ, ଆଉ କ୍ଷଣେ ମତେ ନ କର ବିଳମ୍ବ। ଏ ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ଏ ସବୁ ତ ପୁଣି ମାୟାର ଅବତାରଣା। କେତେବେଳେ କେଉଁ ସମୟରେ ଏପରି ଅସୁରମାନେ ଆସି କଳାପ କରିପାରନ୍ତି। ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ମୁଁ ପାଶରୁ ଅନ୍ତର ହେବି ମା? ଥିଲେ ପ୍ରଭୁଙ୍କର ସ୍କନ୍ଦେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବାଜ୍ଞା, କ୍ରୋଧ ହେବେ ମତେ ରଘୁକୁଳପତି।
ମନଟା କାହିଁକି ଅଜଣା ସାଙ୍ଗରେ ଭରି ଯାଉଛି ଲକ୍ଷ୍ମଣ? ବୋଧେ ବିପଦ ସମ୍ମୁଖୀନ ହୋଇଛନ୍ତି ସ୍ୱାମୀ। ଲକ୍ଷ୍ମଣ, ଘେନି ମୋ ଅନୁରୋଧ, ଯାଅ ତୁମେ ପ୍ରଭୁଙ୍କ ନିକଟେ।
ମା, ଆପଣ ଏପରି ବିଚଳିତ ହୁଅନ୍ତୁ ନାହିଁ ଜନନୀ। ଥିଲେ ପ୍ରଭୁଙ୍କର ସ୍କନ୍ଦେ ପୁଣି ଏଇ ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ।
ସୌମିତ୍ରୀ, ଧିକ୍ ତ ଭ୍ରାତୃ ସ୍ନେହ, ଶତାଧିକ ତବ ରାଜକୁଳ ଜନ୍ମ।
ମା, ମା, ଦେବୀ,
ରହି ଏତେ ପଶ୍ଚାତାପଦ।
ମା,
ହଁ, ଜାଣିପାରୁଛି ଲକ୍ଷ୍ମଣ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମା, ଦେବୀ,
ପଇମାତ୍ରୀ ସନ୍ତାନ, ଏତେ ତୋର ସାହସ, ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ, ଜଗତକୁ ଦେଖାଉଛୁ ଭ୍ରାତୃ ଭରା ସ୍ନେହ।
ମା, ଦେବୀ,
ମନରେ କପଟି ଲକ୍ଷ୍ମଣ, ତାହା କଦାପି ହେବ ନାହିଁ।
ମା,
ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା, ରାମ ବିନା ସତୀ ସୀତା ନ ଚାହିଁବ ଅନ୍ୟ ବଦନେ ସ୍ୱାମୀ।
ମାତା, ହେଲେ ମାତା, ଏ କି କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣକତୁରୀ ଶୁଣାଉଛ ଜନନୀ। ଆପଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ସତେ ଯେପରିକି ଏ ପୃଥିବୀଟା ମୋ ପାଦ ତଳୁ ଧୀରେ ଧୀରେ ଖସି ଯାଉଛି। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ପୁଣି ଏ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କର ପାଦ ସେବା କରି ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗଡ଼ାଇ ଆସିଥିଲି ମା। ସୀତାରାମ ମହାମନ୍ତ୍ର ହୃଦୟରେ ଜପ କରୁଅଛି ମା। ମା ହୋଇ ଏପରି ପୁଅକୁ କାହିଁକି କଟୁବାକ୍ୟ କରୁଛ ପ୍ରୟୋଗ? କାହିଁକି ଏପରି ଚାଚ୍ଛଲ୍ୟ ଭାଷା ଦେଉଛ ପୁଅକୁ ତୁମର? ଏଇ ମା ପୁଅର ସମ୍ପର୍କ କଣ ଦୁନିଆ ମଧ୍ୟରେ ଜାଣିନାହାନ୍ତି କି ମା? ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ମା।
ସମୟରେ ପୂଜା କରି ନିଶି ଦିବାନିଶି।
କଟୁକ୍ତି କରୁଛି ବିନତି। ଶ୍ରୀପୟରେ ପୂଜା କରି ନିଶି ଦିବାନିଶି, କାହିଁକି କଟୁକ୍ତି କରୁଛି ବିନତି। ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
ହେଲେ ମାତା, କାହିଁକି ମତେ ଏପରି ତାତ୍ସଲ୍ୟ ଭାଷା ବାରମ୍ବାର ପ୍ରୟୋଗ କରୁଛ ଜନନୀ? ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ପାଇଁ ଗଡ଼ାଇ ଆସିଥିଲି ମା, ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ଜନନୀ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ, ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରିବ ନାହିଁ। ତେଣୁ ମା ପରି ମାଟିଏ ମୁଁ ଆଉ ପାଇପାରିବି ନାହିଁ ଜନନୀ।
ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ରହିବି। ମା ପରି ମାଟିଏ ଆଉ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ରହିବି। ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
କି ଶୁଣିଲା ଆଜି ଏ କର୍ଣ୍ଣ? କର୍ଣ୍ଣ ତୁ ପୁଣି ବଧିର ହୋଇଯା, ହୃଦୟ ତୁ ପୁଣି ଫାଟିଯା, ବହି ଯାଉ ଝଡ଼ ବନ୍ୟା ଯାଇ ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ବଜ୍ର ଅଛି ଛିଡ଼ି ପଡୁ ଏଇ ମସ୍ତିଷ୍କରେ ମୋର।
କରିଲ ଭର୍ତ୍ସନା ଯାତନା ତୋହରି ମା, ଏଡ଼ିକି କଷଣ ତୋହରି, ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି। ମାତା, ମା।
ମା, ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମୁଁ ନିଶ୍ଚୟ ଯିବି ମା। କାହିଁକି ନା ମାର କଥାକୁ ଗ୍ରହଣ କରିବା ହେଉଛି ଏ ପୁଅର କର୍ତ୍ତବ୍ୟ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼ ସେ ହେଉଛି ଏ ମା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ପୁଣି ଏଇ ଅନନ୍ତ ଆକାଶ। ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ଏଇ ସରମୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ଏଇ ସରମୁନରେ କାଟି ଦେଉଅଛି ଏବେ ଲକ୍ଷ୍ମଣ ରେଖା। ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ଏଇ ସରମନରେ ତିନି ଗୋଟି ରେଖା କାଟିଦେଲି ଜନନୀ। ପ୍ରଥମ ରେଖା ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା? ଆପଣଙ୍କୁ କେହି ମା ବୋଲି ଡାକିବେ ନାହିଁ ମା। ଆପଣଙ୍କୁ କଳଙ୍କିନୀ ବୋଲି କହିବେ ମା, କଳଙ୍କିନୀ। ଜନନୀ, ଏହି ତ ଦ୍ୱିତୀୟ ରେଖା ମୋର ମା। ଦେବ ଦେବ ମହାଦେବଙ୍କର ଯେତେବେଳେ ଆସନ୍ଦ କରି ଆସିଅଛି ମା, ସେହି ବିଷ୍ଣୁଙ୍କର ରେଖା। ଗୋଲକପତି ବିଷ୍ଣୁ ହେଉଛନ୍ତି ଆପଣଙ୍କର ସ୍ୱାମୀ ମା। ଏଇ ରେଖାକୁ ମଧ୍ୟ ଯେତେବେଳେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏହି ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ପୂଜା କରୁଛନ୍ତି ନା ମା? ଆପଣଙ୍କୁ କେହି ମା ବୋଲି ପୂଜା କରିବେ ନାହିଁ ଜନନୀ। ଏହି ତ ମନ୍ଦିର ଭିତରେ ରହି ଅପୂଜ୍ୟ ହୋଇ ରହିଯିବ ମା, ପୂଜା ନ ପାଇ ପୁଣି ରହିଯିବ। ହେଲେ ମାତା,
ଲକ୍ଷ୍ମଣ,
ଏହି ତମର ଶେଷ ରେଖା ଜନନୀ,
ସୌମିତ୍ରୀ,
ଦେବ ଦେବ ମହାଦେବଙ୍କର ରେଖା। ଏଇ ରେଖାକୁ ମଧ୍ୟ ଯେତେବେଳେ ଡେଇଁ ଚାଲିଯିବ ଜନନୀ, ତାହେଲେ ତ ମା ଚିରଦିନ ପାଇଁ ତୁମେ ପାତାଳି ହୋଇଯିବ ମା, ପାତାଳି। ମା, ମାତା ଭାବି ବନ ମଧ୍ୟେ କରିଥିଲି ମୁଁ ଦାସତ୍ୱ ଗ୍ରହଣ। ସେହି ପ୍ରତିଫଳ ରେଖି ଶୁଣିଲା ଯେ ଏଇ ନିଷ୍ଠୁରକୁ ବାକ୍ୟ। ଭାତୃଜାୟା ବୋଲି ମୁଁ ଆଜି କରୁଛି ଅପେକ୍ଷା। ନଚେତ୍ ଏଇ ଲକ୍ଷ୍ମଣଙ୍କ ଅଭିଶାପେ ତୁମେ ହୋଇଥାନ୍ତ ଦଗ୍ଧ।
ମା, ପତି ପରାୟଣ ସ୍ୱରୂପ ଶ୍ରୀରାମଙ୍କ ରଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ମା। ବ୍ରହ୍ମା, ବିଷ୍ଣୁ ପୁଣି ମହେଶ୍ୱର, ଏଇ ତିନି ଗୋଟି ରେଖାକୁ ଡେଇଁ ଯାଇପାରିବ ନାହିଁ ଜନନୀ। ଚାଲି ଯାଉଛି ଏବେ ମୋର ଭାଇଙ୍କର ଅନୁସନ୍ଧାନେ। ଭାଇ, ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ହେଉଛନ୍ତି ଏ ସଂସାରର ହର୍ତ୍ତା କର୍ତ୍ତା। ହେଲେ ଭାଇ,
ସୌମିତ୍ରୀ,
ଆପଣଙ୍କର କୌଣସି କଥାକୁ ମୁଁ ଏପରି ଅବମାନନା କରିନଥିଲି ଭାଇ। ମାତାଙ୍କର କଟୁବାକ୍ୟକୁ ସହି ନପାରି ଆସୁଛି ମୁଁ ଆପଣଙ୍କ ପାଶେ।
ସୌମିତ୍ରୀ,
ଥାନ୍ତୁ ମା, ଆପଣ ଏ ପୂର୍ଣ୍ଣ କୁଟୀରରେ ଥାନ୍ତୁ।
ଲକ୍ଷ୍ମଣ,
ପ୍ରଣାମ ଜନନୀ, ପ୍ରଣାମ।
ଲକ୍ଷ୍ମଣ, ଲକ୍ଷ୍ମଣ, ସୌମିତ୍ରୀ, ଭ୍ରାତା ଲକ୍ଷ୍ମଣ, ଲକ୍ଷ୍ମଣ, ଭ୍ରାତା ଲକ୍ଷ୍ମଣ।
ହେ ପ୍ରଭୁ, ବିଷକଥା ଭୁବନ ମୋହନ ସ୍ୱାମୀ ଦେବରଙ୍କୁ ମୋ ସର୍ବେ ଶୁଭେ। ମାଲ ବନ ଦେବୀ ପଣତ ଘରେ ରଖ ଶ୍ରୀରାମ ଲକ୍ଷ୍ମଣ।